ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ପନିର ଆଳୁ ତରକାରୀ। ମୁଁ ଆଳୁ ଟିକେ ଛାଣି ଦେଇଥିଲି ତେଲରେ, ବାକି ସବୁ ବାଟି ଦେଇଛି। ପିଆଜ, ଅଦା, ରସୁଣ, କାଜୁ ସବୁ ବାଟି ଦେଇଛି। ମୁଁ ଫାଷ୍ଟରେ ଭିଡ଼ିଓ ବନେଇ ପାରିଲିନି, ମନେ ନଥିଲା। ଦେଖନ୍ତୁ, ଆଳୁ ଆମର ସିଝି ଯାଇଥିଲା। ମୁଁ ପରଜଣି କରି ତାକୁ ମସଲା ମସଲି ସନ୍ତୁଳି ତାକୁ ଆଳୁ ପକାଇ ଦେଇଛି, ଛାଣିବା ଆଳୁ ପକାଇ ଦେଇଛି। ପନିର ଆମର ଛାଣିକି ଥୁଆ ହେଇଛି। ଦେଖନ୍ତୁ, ପନିର ହେଲେ ଛାଣି ଦେଇଛି ମୁଁ। ଏବେ ଆମେ ଆମର ଆଳୁ ସିଝି ଆସିଲାଣି, ତାକୁ ଥର ପନିର ଆମେ ପକାଇଦେବା। ବଢ଼ିଆ ବାସ୍ନା ହେଉଛି। ପ୍ରଥମେ ଭିଡ଼ିଓ କରିପାରିଲିନି, ମନେ ନଥିଲା, ସେଥିପାଇଁ ଅଧାରୁ ଅଛି ଭିଡ଼ିଓଟା। ଦେଖନ୍ତୁ, ଯଦି ପୁରା ଦେଖିବାକୁ ଚାହୁଁଛନ୍ତି, ମୁଁ ପନିର ତରକାରୀ କେତେ ଥର ପକାଇଛି, କେତେଟା ଭିଡ଼ିଓରେ ପକାଇଛି, ମୋ ଲିଙ୍କ ଯାଇ ଦେଖିବେ ବୋଲି ମିଳିବ। ଦେଖନ୍ତୁ, ପନିର ହେଲେ ପକାଇଦେଲି। ଆମର ଟିକେ ଜୁସି ଜୁସି ରଖିବା, ବେଶୀ ପାଣି କରିବାନି କି ବେଶୀ ଶୁଖିଲା କରିବାନି, ଚିଲି କରିବାନି। ବଢ଼ିଆ ବାସ୍ନା ହେଉଛି, ଟେଷ୍ଟି ଟେଷ୍ଟି ସଫ୍ଟ ପନିର। ବେଶୀ ହାର୍ଡ଼ କରି ଭାଜିନି ପନିରକୁ କି ବେଶୀ କଞ୍ଚାରେ କଲେ ମଧ୍ୟ କରୁଛନ୍ତି ସିନା, ଟେଷ୍ଟ ତାର ଲାଗୁନି। ଯେଉଁଟା ଖାଲି ଆଖିକି ସୁନ୍ଦର ଦିଶିବ, ସେମିତି ଭିଡ଼ିଓ କରି ପକାଇଦେବାଟା ବେକାର। କିଏ ଯଦି ଦେଖିକି କରିବ, ତାକୁ ଜମା ଭଲ ଲାଗିବନି, ଟେଷ୍ଟ ଲାଗିବନି। ତ ଭୁଲ ଭିଡ଼ିଓ ପକାଇବାକୁ ନାହିଁ। ଦେଖନ୍ତୁ, କିଛି ପିଲା ଅଛନ୍ତି ଜମା ଜାଣିନାହାନ୍ତି ରୋଷେଇ, ଝିଅ ପିଲା ହଉ ପୁଅ ପିଲା ହଉ, ସେମାନେ ଦେଖିକି ଜାଣିବେ ବୋଲି ଶିଖିବେ ବୋଲି କ'ଣ ଶିଖିବେ? କଞ୍ଚା ପନିର ଆମେ ପକାଇଦେବା, ସେଇଟା ଭଲ ଲାଗିବ? ସେଥିପାଇଁ ଠିକ୍ ଭିଡ଼ିଓ ଦେଖି ଶିଖନ୍ତୁ। ଦେଖନ୍ତୁ, ପନିର ଆମର ସିଝିଗଲାଣି। ସହଜେ ତ ମୁଁ ଟିକେ ଲୁଣ ଦେଇକି ଛାଣି ଦେଉଛି। ତାକୁ ସେ ପନିର ଭିତରକୁ ସେ ଭିଜି ଯାଉଛି ଲୁଣ। ବଢ଼ିଆ ବଢ଼ିଆ ଆମର ପନିର ତରକାରୀ ରେଡ଼ି। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଲେଖିବେ ଭୁଲିବେନି।
ଏଇଟା ଚହଲି ଗଲା ବେଳକୁ ତୁ ପୁରା ଦୋହଲି ଯାଉଛୁ।
ସୁନ୍ଦର ସୁନ୍ଦର ଟେଷ୍ଟି ଟେଷ୍ଟି ପନିର ତରକାରୀ ରେଡ଼ି।
ନାଇଁ ମ, ନଜରଟା ପୁରା ଫଳି ଯାଉଛି।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଲେଖିବେ। Thank you.